ହାଇ ସାଙ୍ଗମାନେ, welcome back to my channel. ତ ଫ୍ରେଣ୍ଡସ୍, ଆପଣମାନେ କେମିତି ଅଛନ୍ତି? I Hope ଆପଣମାନେ ଭଲ ଥିବେ। ମୁଁ ବି ଠିକ୍ଠାକ୍ ସେମିତି ଅଛି। ଆଉ ଆଜି ଦ୍ୱିପହର ବେଳେ ପ୍ରବଳ ବର୍ଷା ହେଇଛି। ବର୍ତ୍ତମାନ ଟାଇମ୍ ପାଖାପାଖି 4ଟା, 5:30 ହେଲାଣି। ମୁଁ ଅଛି ବାଡ଼ି ପଟେ ବସିଛି। ଆଉ କାଲିକୁ ଆମକୁ ଘର ଛାଡ଼ିକି ଯିବାକୁ ପଡ଼ିବ। ସ୍କୁଲ ଖୋଲିଲାଣି, ତ ଭୂମିକୁ ନେଇକି ମୋତେ ଘର ଛାଡ଼ିକି ଯିବାକୁ ପଡ଼ିବ। ଆଉ ମାଆଙ୍କୁ ନେଇକି ଯିବା ଭାବୁଥିଲେ, କିନ୍ତୁ ଏବେ ମା ଯାଇପାରିବେ ନାହିଁ। ଘରେ ବି ଆମର ଆଉ କେହି ନାହାନ୍ତି ଘରେ ରହିବା ପାଇଁ। ତ ଭାବୁଥିଲି ମାଆଙ୍କୁ ନେଇକି ଯିବି ବୋଲି, କିନ୍ତୁ ଏମିତି ସିଚୁଏସନ୍ ହେଇଗଲା, ଏବେ ମା ଯାଇପାରିବେ ନାହିଁ। ତ ମୋତେ ଟିକେ ବହୁତ ହି ଚିନ୍ତା ଲାଗୁଛି, ମୁଁ କେମିତି ସବୁ ମ୍ୟାନେଜ୍ କରିବି। ମୁଁ ଆଗରୁ ଭାବିଥିଲି ମୋ ସାଙ୍ଗରେ ମା ରହିବେ ତ ମୋତେ ଟିକେ ଇଜି ଲାଗିବ, ଭୂମିକୁ ସମ୍ଭାଳି ପାରିବି। କିନ୍ତୁ ବର୍ତ୍ତମାନ ମା ଯାଇପାରିବେନି। ଆଉ ହଜବେଣ୍ଡ ତ ନାହାନ୍ତି, ସେମାନେ ଦୂରରେ ଅଛନ୍ତି। ତ ହଜବେଣ୍ଡଙ୍କ ବିନା, ତା ସହିତ ମା ବି ଯିବେନି, ତ ସେଠି ମୁଁ କେମିତି ରହିବି, ତାକୁ କେମିତି ସ୍କୁଲ ପଠେଇବି? ଏଇଟା ପୁଣି ଭୂମିର ଫାର୍ଷ୍ଟ ଟାଇମ୍ ସ୍କୁଲ ଯିବ ସେ। ଆଉ କେମିତି ସବୁ ମ୍ୟାନେଜ୍ କରିବି, ତାକୁ କେମିତି ପଠେଇବି ମୁଁ? ଆଉ ସେ ଥରେ ବି ଯାଇନି ସେଠି, ତାକୁ ପୁଣି ଜଗିବାକୁ ହେବ। ମୋ ପାଇଁ ବହୁତ ହିଁ ମାନେ ମୁସ୍କିଲ କାମ। ତା ସହିତ ମୋତେ ବହୁତ ହିଁ ଡର ଲାଗୁଛି, ମାନେ କେମିତି ସମ୍ଭାଳିବି ତାକୁ ମୁଁ, ସେଇଟା ମୋତେ ସବୁଠୁ ବେଶୀ ଚିନ୍ତା ଲାଗୁଛି ଆଉ ଡର ବି ଲାଗୁଛି। ତ ହଜବେଣ୍ଡ ପାଖରେ ଥିଲେ ଏତେ କିଛି ଲାଗନ୍ତାନି, କିନ୍ତୁ ଏମିତି ସିଚୁଏସନ୍, ଆମେ ତାଙ୍କ ପାଖକୁ ବି ଯାଇପାରୁନୁ ଆଉ ସେମାନେ ତ ଆସିପାରିବେ ନାହିଁ। କିଛି ପ୍ୟାକିଂ ସରିଯାଇଛି, କାଲି ସକାଳୁ ବାହାରିବା ବୋଲି ଭାବୁଛି। ଦିନବେଳେ ପ୍ରବଳ ଖରା ହେଉଛି, ତ ସକାଳୁ ବାହାରିଯିବା। ତ ଏଇ ବ୍ଲଗ୍ଟା ମୁଁ କଣ୍ଟିନ୍ୟୁ କରିବି, ବର୍ତ୍ତମାନ ଷ୍ଟାର୍ଟ କରିଦେଇଛି। ତ ଚାଲନ୍ତୁ, ଆସନ୍ତାକାଲି ପୁଣି ଦେଖାହେବ, କଣ୍ଟିନ୍ୟୁ କରିବୁ ମୁଁ ଏଇ ବ୍ଲଗ୍ଟିକୁ।
ଗୁଡ଼୍ ମର୍ଣ୍ଣିଂ ସାଙ୍ଗମାନେ। ଆଜି ମୁଁ ଆଳୁ ଭଜା, ତା ସହିତ ଏଠି ଅଲଗା କଲରା ଓ ଭେଣ୍ଡି ଭାଜି ଦେଇଛି। ଏଠି ଦହି ବାଇଗଣ କରିଛି। ଆଜି ମସଲା ତରକାରୀ ଖାଇବା ପାଇଁ ଇଚ୍ଛା ହେଲାନି, ତା ପୂର୍ବ ଦିନ ହେଇଥିଲା। ତ ମୋର ସବୁ କାମ ସରିଯାଇଛି, ଗାଧୁଆ ପାଧୁଆ କରିକି ବର୍ତ୍ତମାନ ମୁଁ ଖାଇବି। ତ ମୁଁ ଏଇଟା କିଚେନ୍ ରୁମ୍ରୁ ଆମ ରୁମ୍କୁ ନେଇକି ଯାଉଛି ଖାଇବି ବୋଲି। ଏଠି ମୁଁ ବସିଛି ଖାଇବା ପାଇଁ। ତା ସହିତ ମୋ ପାଖରେ ଠେକୁଆ ଛୁଆଟା ଗୋଟେ ଅଛି, ଆଉ ତାକୁ ବି ଦେଇ ଦେଇଛି ଖାଇବା ପାଇଁ।
ହାଇ ଫ୍ରେଣ୍ଡସ୍, ତ ଫ୍ରେଣ୍ଡସ୍, ଆଜି ଯିବାର ଥିଲା। ଏଇଟା ଦେଖନ୍ତୁ ମୋର ବେଗ୍, ଏଇଟା ହେଉଛି ବେଗ୍। ମୁଁ ପ୍ୟାକିଂ କରିସାରିଥିଲି ଆଣ୍ଡ ଏଣ୍ଡ ମୋମେଣ୍ଟରେ ଯାଇ ହେଲାନି, କ୍ୟାନସେଲ୍ ହେଇଗଲା। ତାର କାରଣ ହେଉଛି ବସ୍ ବନ୍ଦ, ବାରିପଦାକୁ ବସ୍ ଯାଉନାହିଁ। ଆମର ଏଇ ଏରିଆରେ, ଯଶୀପୁର, ରାଇରଙ୍ଗପୁର ଏରିଆରେ ବସ୍ ଚାଲୁଛି, କିନ୍ତୁ ବାରିପଦାକୁ ବସ୍ ଯାଉନି। ସେଥିପାଇଁ ଆମେ କ୍ୟାନସେଲ୍ କରିଦେଲୁ ଯିବାଟା। ଆଣ୍ଡ ଦେଖିବା କେତେ ଦିନ ପରେ ବସ୍ ଚାଲୁଛି, ତାପରେ ଯିବା। ତ ବସ୍ ନ ଚାଲିବାର କାରଣ ହେଉଛି, ମୁଁ ନ୍ୟୁଜ୍ରେ ଦେଖିକି ଜାଣିଲି, ଆଉ ବାରିପଦା ବସ୍ ଷ୍ଟାଣ୍ଡରେ ମାନେ ଟିକେ ଗଣ୍ଡଗୋଳ ହେଇଯାଇଛି, ସେଥିପାଇଁ ବସ୍ ଗୁଡ଼ା ବାରିପଦା ଯାଉନାହିଁ। ତ ଫ୍ରେଣ୍ଡସ୍, ଚାଲନ୍ତୁ ସେଇ ବାହାନାରେ ଆଉ 2 ଦିନ ଘରେ ରହିଯିବା। ଆଉ ଘର ଛାଡ଼ିକି ଯିବା ପାଇଁ ତ ଇଚ୍ଛା ହେଉନି। ମୋତେ ଟାଉନରେ ରହିବା ପାଇଁ ଜମାରୁ ଭଲ ଲାଗେନି, ଗାଁରେ ରହିବା ପାଇଁ ମୋତେ ବହୁତ ହିଁ ଭଲ ଲାଗେ। ତ କିନ୍ତୁ ସିଚୁଏସନ୍ ଏମିତି, ଯିବାକୁ ହିଁ ପଡ଼ିବ, ନଗଲେ ହେବନି। ତ ସେଇ ବାହାନାରେ 2 ଦିନ ଆଉ 2 ଦିନ ଘରେ ରହିଯିବା, ଫ୍ୟାମିଲି ଲୋକଙ୍କ ସହିତ ଟାଇମ୍ ସ୍ପେଣ୍ଡ କରିବା। ଆଜି ମୁଁ କିଛି ବ୍ଲଗ୍ ସୁଟ୍ କରିନି। ସକାଳେ ଯାହା ରୋଷେଇ କଲି, ସେଇଟା ଆପଣମାନଙ୍କୁ ସେୟାର କଲି। ଖାଇଲି, ପିଇଲି, ତାପରେ ମୁଁ ଶୋଇଲି। ମୋ ଦେହ ଟିକେ ଭଲ ଲାଗୁନଥିଲା, ତ ମୁଁ ଟିକେ ରେଷ୍ଟ କଲି। ତ ମୁଁ ସେଇଥିପାଇଁ ଆଉ କିଛି ବ୍ଲଗ୍ କଲିନି, ମୋ ଦେହ ଟିକେ ଭଲ ଲାଗିଲାନି। ଆଉ ଆଜି କିଛି ସେମିତି ବ୍ଲଗ୍ରେ ନାହିଁ। ତ ନ୍ୟୁ ବ୍ଲଗ୍ ପୁଣି ମୁଁ ଆସନ୍ତାକାଲିଠୁ ଷ୍ଟାର୍ଟ କରିବି। ଆଜିର ବ୍ଲଗ୍ରେ ଖାସ୍ କିଛି ବି ନାହିଁ। ତ ସାଙ୍ଗମାନେ, ଏଇ ଛୋଟିଆ ବ୍ଲଗ୍ରେ ମୋତେ ବହୁତ ସାରା ଭଲ ପାଇବା ଦେଇଦିଅନ୍ତୁ, ଆଗକୁ ସପୋର୍ଟ କରନ୍ତୁ। ଆଜିକାର ଭିଡ଼ିଓରେ ତ କିଛି ବି ନାହିଁ। ଦେଖା ହେବ ପୁଣି ନେକ୍ସଟ ଭିଡ଼ିଓରେ। ଆଜିକା ପାଇଁ bye bye, see you again.